ଏବେ ଭୁବନେଶ୍ୱର ସାରା ପୁରା କଲର୍ ଦିଆ ଚାଲିଛି। ଏଠି ସବୁ ଆର୍ଟ ଚାଲିଛି। ଏବେ ପୁରା ଭୁବନେଶ୍ୱର ଚେଞ୍ଜ ହେବାର ଅଛି ହକି ପାଇଁ। ଆଉ ଏଠି ସବୁ ଷ୍ଟଲ୍ ଗୁଡ଼ାକ ଉଠେଇ ଦିଆଯାଉଛି, କାହିଁକିନା ହକି ପରେ ସବୁ ପଡ଼ିବ। ହକି ପାଇଁ ସବୁ ବନ୍ଦ କରିଦିଆଯାଇଛି।
ଆଉ ତୋର ଏକ ନମ୍ବର କିଛି କାମ ନଥିଲା ତ? ହଁ।
ନାଇଁ। ୱାଓ, କି ଲାଇଟ୍! ଏବେ ପୁରା ଭୁବନେଶ୍ୱର ପୁରା ଅସମ ଦେଖାଯାଉଛି, କାହିଁକିନା ଏବେ ହକି ପାଇଁ ସବୁ ଚେଞ୍ଜିଂ ହେଇଯାଇଛି। ହକି ପାଇଁ ସବୁ ଡେକୋରେସନ୍ ହେଇଛି। ଆଉ ଇଭିନିଂ ଟାଇମ୍ରେ ବୁଲିବାର ପୁରା ମଜା ଅଲଗା। ଏବେ ପୁରା ଗଛ ଗୁଡ଼ାକ ସବୁ ଲାଇଟ୍ ଲାଗିଯାଇଛି। ଆଉ ଇଭିନିଂ ଟାଇମ୍ରେ ଭିଡ଼ିଓ କରିବା ପାଇଁ ମୁଁ ପୁରା ଭୁବନେଶ୍ୱର ସାରା ବୁଲୁଛି। କୋଉଠି କୋଉଠି ଲାଇଟ୍ ଲାଗିଛି ଆଉ ବହୁତ ଜାଗାରେ ବି ଲାଇଟ୍ ଲାଗିନି, ସେଟା ହକି ପାଇଁ ଲାଗିଯିବ। ୱାଓ, ସେପଟେ କଣ ଲାଗୁଛି। ତ ମୁଁ ଏବେ କଳିଙ୍ଗ ଷ୍ଟାଡିୟମ ପାଖରେ। ଆଉ ଏଇଟା ତ ପୁରା ସ୍ଲୋ ସ୍ଲୋ। ୱାଓ, କଣ ହେଇଛି! ପୁରା ଗେଟ୍ଟା ପୁରା ଅସମ ହେଇଛି। ସବୁ ହକି ପାଇଁ ଡେକୋରେସନ୍। ଏଇ ସି, କଣ ହେଇଛି କଳିଙ୍ଗ ଷ୍ଟାଡିୟମଟା! ପୁରା ମସ୍ତ ଡେକୋରେସନ୍ କରିଛନ୍ତି ନା। ଓଡ଼ିଶାରେ ହକି ହେଉଛି ତ ଏଇଟା ଆମ ପାଇଁ ଗୋଟେ ପ୍ରାଉଡ୍ କଥା। ଆଉ ସମସ୍ତେ ଆସନ୍ତୁ, ହକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବାସ୍ ଭିଡ଼ିଓ ଟିକେ କରିଦେଉଛି ସମସ୍ତଙ୍କ ପାଇଁ, କିମ୍ବା ନ ଆସିପାରୁଥିବେ ଭିଡ଼ିଓରେ ଦେଖିପାରିବେ। ରୋଡ଼ ସଜା ହେଇଛି ସବୁଆଡ଼େ, ଗଛ ଫଛ। ଏଠି ସବୁ ବହୁତ ସାରା ପିଲା ଆସୁଛନ୍ତି ସେଲ୍ଫି ନେବା ପାଇଁକି। ତ ଯେଉଁମାନେ ଇଭେଣ୍ଟ ନ ଦେଖିବାକୁ ଆସିପାରିଥାନ୍ତେ, ଆଟଲିଷ୍ଟ ସେଲ୍ଫି ନେବା ପାଇଁ ଆସନ୍ତୁ, କାହିଁକିନା ମସ୍ତ ଲାଇଟ୍ ହେଇଛି ଆଉ ମସ୍ତ ଡେକୋରେସନ୍ ବି ହେଇଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ପହଞ୍ଚି ଯାଇଛି କଳିଙ୍ଗ ଷ୍ଟାଡିୟମରେ। ଆଉ ଏଇଟା ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଏଠି ପୁରା ସେଲ୍ଫି ନେଉଛି ଆସିକି। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି, ସେଲ୍ଫି ନିଅନ୍ତୁ। ତ ଭିତରେ ଇଭେଣ୍ଟ ଚାଲିଛି, କିଛି ଶୁଭୁନି ଠିକ୍ସେ। ପୁରା ମସ୍ତି ଚାଲିଛି ଏଠି ମୋର। ତ ଆସନ୍ତୁ ଦେଖିବା। ଆଜି ମୋ ପାଖେ ପାସ୍ ନାହିଁ, ମୁଁ ଭିତରକୁ ଯାଇପାରୁନି। ମୋ ମନ ପୁରା ଦୁଃଖ ଅଛି। ତ କାଲି ଭାବୁଛି ଟ୍ରାଏ କରିବି ପାସ୍ ପାଇକି।
ଆଉ ଏଠି ଯାହା ହଉ ନ ହଉ, ଲୋକମାନେ ଚା ପିଇକି ଏନ୍ଜୟ କରୁଛନ୍ତି। ତ ଏନି ଟାଇମ୍ ଚାହା ଆଭେଲେବଲ୍। ତିନି ଚାରି ଜଣ ଚା ବାଲା ଆସି ପୁରା ଚା ଦେଉଛନ୍ତି। ଏଠି ବସିକି ପୁରା ଫଟୋ ଉଠେଇ ପୁରା ଏନ୍ଜୟ କରୁଛନ୍ତି। ତ ଭିତର ଭ୍ୟୁ କାଶ ମୁଁ ଆପଣଙ୍କୁ ଦେଖେଇ ପାରନ୍ତି। ଭିତରେ ପୁରା ବଡ଼ ଇଭେଣ୍ଟ ଚାଲିଛି। ୱାଓ, ତ ଭିତରେ ବି କେତେ ସୁନ୍ଦର ହେଇଛି। ସେ ଲାଇଟ୍ ଗୁଡ଼ା ଆକ୍ଚୁଆଲି ଦେଖାଯାଉନି। ଆମ ଇଣ୍ଡିଆ ଫ୍ଲାଗ ସବୁ, ମାନେ ସବୁ ଇଏ ଫ୍ଲାଗ ଗୁଡ଼ା ଉଡୁଛି। ତ ଏଇଟା ମୋ ଇଣ୍ଡିଆ ଫ୍ଲାଗ ମଝିରେ ଅଛି। ଏଇଟା ମୋ ଇଣ୍ଡିଆ ଫ୍ଲାଗ ମସ୍ତ ହେଇଛି। ୱାଓ। ଏବେ ଟ୍ରାଫିକ୍ ବି ଚେଞ୍ଜ ହେଇଯାଇଛି। ତ ଆଗରୁ ଯେମିତି ଟ୍ରାଫିକ୍ ସିଷ୍ଟମ୍ ଥିଲା, ତ ଏବେ ଏଇଟା ବହୁତ ସିଷ୍ଟମ୍ ବି ଚେଞ୍ଜ ହେଇଯାଇଛି। ତ ଭୁବନେଶ୍ୱର ଟୋଟାଲ୍ ଚେଞ୍ଜ ହେଇଯାଇଛି। ଆଉ ଏଇଟା ମସ୍ତ ଲାଗୁଛି ହାତ। ୱାଓ। ୱାଓ, ରୋଡ ତ ହଉଛି। ଆଜି ମୁଁ ପୁରା ଫୁଲ୍ ଏନ୍ଜୟ କରୁଛି। ରୋଡ ସାରା ବୁଲି ବୁଲିକି ବହୁତ ସାରା ଏନ୍ଜୟ କରୁଛି ଆଉ ଭିଡ଼ିଓ ବନଉଛି। ତ ଟୋଟାଲ ଭୁବନେଶ୍ୱର ସାରା ଲାଇଟ୍ ଲାଗିଯାଇଛି ଗଛରେ ଆଉ ସାଇଡ଼ରେ ସବୁଆଡ଼େ। ପୁରା ସବୁ ଗଳିରେ ବସିଲେ ବି ପୁରା ଅସମ ଲାଗୁଛି। ସବୁ ଗଛ ସାରା ବି ଲାଇଟ୍ ଲଗେଇ ଦେଇଛନ୍ତି। ଏଇଟା ହଉଛି ରାମ ମନ୍ଦିର ସାଇଡ୍। ଏଠି ପୁରା ରୋଡ ବି ହେଇଯାଇଛି ପୁରା କଲର। ୱାଓ। ଏ ଗୋଲ ଗୋଲ କଲରିଂ ବଲଟା ତ ମସ୍ତ ଲାଗୁଛି। ଏଇଠି ଗୋଟେ ଅଲଗା ଷ୍ଟାଇଲର ବଲ୍ ଲାଗିଛି, ଗୋଲ ଗୋଲ ଟାଇପର। ବୁଲି ବୁଲିକି ଲାଷ୍ଟକୁ ମୁଁ ଆସି ପହଞ୍ଚିଗଲି ଦହି ଗୁପଚୁପ୍ ପାଖରେ।